ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ଆଜି ଅପରାହ୍ନରେ ଗୁଜରାଟର ଜଖାଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 125ରୁ 135 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ତାତିରୁ ନିସ୍ତାର ନାହିଁ। ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀରରେ 2 ଦିନ ପାଇଁ ଉଷ୍ମ ରାତି। ରାତି ତାପମାତ୍ରା ସ୍ୱାଭାବିକ ତୁଳନାରେ 4 ଡିଗ୍ରୀ ଅଧିକ ହୋଇପାରେ। କାମାକ୍ଷାନଗରରେ ବିଜେଡି ନେତା ତଥା ଠିକାଦାର କାହ୍ନୁଚରଣ ସାହୁଙ୍କ ଉପରକୁ ଗୁଳିମାଡ଼। ବାଇକ୍ରେ ଆସି 2 ରାଉଣ୍ଡ ଗୁଳି କଲେ 3 ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ପୂର୍ବରୁ ମଧ୍ୟ କାହ୍ନୁଙ୍କ ଉପରକୁ ଟାର୍ଗେଟ କରି ହୋଇଥିଲା ବୋମାମାଡ଼। କୋର୍ଟ ମ୍ୟାରେଜ ହେଲେ ଯିବି ଶାଶୁ ଘର। କନ୍ଧମାଳ ବାଲିଗୁଡ଼ାରେ ଯୌତୁକ ଦାବିକୁ ନେଇ ବାହାଘରର 5 ଦିନ ପରେ ଶାଶୁ ଘର ଛାଡ଼ିଥିବା ନବବଧୂ ଦେବକୀଙ୍କୁ ମନାଇଲେ ବର ଅର୍ଜୁନ। ଝିଅର ସମସ୍ତ ସର୍ତ୍ତ ମାନିବାକୁ ହେଲେ ରାଜି। ଯୌତୁକରେ ବାଇକ୍ ଦାବି କରିବାରୁ ଶାଶୁ ଘରୁ ପଳାଇ ଆସିଥିଲେ ଦେବକୀ। ଆଜିଠୁ ସମୁଦ୍ର ଏବଂ ନଦୀ ମୁହାଣରେ ମାଛ ଧରାକୁ ଅନୁମତି। 61 ଦିନ ହେବ ମାଛ ଧରା ଉପରେ ଲାଗିଥିବା କଟକଣା ସରିଲା। ସାମୁଦ୍ରିକ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଗଭୀର ସମୁଦ୍ରକୁ କରିଛନ୍ତି ଯାତ୍ରା। ଏପ୍ରିଲ 15ରୁ ମତ୍ସ୍ୟ ପ୍ରଜନନ ଏବଂ ବଂଶବୃଦ୍ଧି ପାଇଁ ଜାରି ହୋଇଥିଲା କଟକଣା। ଆଜି ରଜ ସଂକ୍ରାନ୍ତି। ଉତ୍ସବମୁଖର ପୁରପଲ୍ଲୀ। ପୋଡ଼ ପିଠା ଏବଂ ରଜ ପାନରେ ମହକୁଛି ପରିବେଶ। ଜମୁଛି ରଜ ଦୋଳି ସାଙ୍ଗକୁ ଲୁଡୁ ଏବଂ ତାସ ଖେଳ। ସହରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ। ଗତକାଲି ପହିଲି ରଜରେ ଝୁମିଥିଲା ଗାଁଠାରୁ ସହର। ଏବଂ ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଶ୍ରୀଜୀଉଙ୍କର ସୁସ୍ଥତାର ଖବର ଗଜପତିଙ୍କୁ କରାଯିବ ପ୍ରଦାନ। ରୂପା ଥାଳିରେ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ କରାଳ ନେଇ ଶ୍ରୀନଅର ଯିବେ ଦୈତାପତି। ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ରଥ ନିର୍ମାଣ କାମ।